Hi guys, welcome to our new vlog Sanu Son of Odisha. ସାଙ୍ଗମାନେ, ଆଜି ଆସି ସନ୍ଧ୍ୟା ହେଇଗଲା 6ଟା। ଆଉ ଜାଣିଥିବେ, ଏବେ ଆମର ଅଷ୍ଟଦୋଳ ଯାତ୍ରା ହେଉଛି ବିନିକେୟୀ ଠାକୁରାଣୀଙ୍କ ପାଖରେ, ଯେଉଁଟା ଅନୁଗୁଳ ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ ଯାତ୍ରା, ସବୁଠୁ ଫେମସ୍ ଯାତ୍ରା ଆଉ ଓଡ଼ିଶାର ଦ୍ୱିତୀୟ ବାଲିଯାତ୍ରା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଏ ମହାନଦୀ ବାଲିରେ ହେଉଛି ଆଉ ବହୁତ ବଡ଼ ଧରଣର ହେଉଛି। ସେ ଜାଗା ଆଜି ଆମେ ଯାଉଛୁ ବୁଲିବାକୁ। ଆଜି ଶେଷ ଦିନ। ଆସନ୍ତୁ ଦେଖି, ଭିଡ଼ିଓ ସହିତ ଆଜି ବନେଇ ରୁହନ୍ତୁ, ଯାତ୍ରାଟା ପୁରା ଉପଭୋଗ କରନ୍ତୁ, କେଉଁ ଭଳିଆ ଯାତ୍ରା ହେଉଛି। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖାଉଛି ଡିଟେଲ୍ସ। ବହୁତ ବଡ଼ ଧରଣର ଯାତ୍ରା ଇଏ। ସାୟଦ ଏତେ ବଡ଼ ଯାତ୍ରା ଆପଣ ମାନେ ଦେଖିଲା ପରେ ବିଶ୍ୱାସ କରିବେ କି ହଁ, ଏ କଟକ ବାଲିଯାତ୍ରା ସବୁଠୁ ବଡ଼ ନା ଛୋଟ ଜାଣିପାରିବେ। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ବନେଇ ରୁହନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ଓକେ, ଚାଲନ୍ତୁ ଯିବା।
Hello guys.
Hello guys, ବର୍ତ୍ତମାନ ଆମେ ବାହାରିଲୁ ତ୍ରିମୂର୍ତ୍ତି ଥ୍ରୀ ବ୍ରଦର୍ସ। ଚାଲନ୍ତୁ ଯିବା, ଏନ୍ଜୟ କରିବା, ଜାଗାଟାକୁ ଉପଭୋଗ କରିବା, ଦେଖିକି ଆସିବା। ଭିଡ଼ିଓ ସହିତ କଣ୍ଟିନ୍ୟୁ ବନି ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ଏଇଭଳିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଯିବା।
ତୋ ଗାଲର କଳା ଜାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ। ତୋ ଗାଲର କଳା ଜାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ।
ଧନ ତୋର ଏତିକି ଷ୍ଟାଇଲି ଦେଖି ଦିଲ ବଜାଇ ହୁଇସିଲି। ଧନ ତୋ ଶାହରୁଖ ସ୍ମାଇଲି ଦେଖି ଝାଟ ମୋବାଇଲି। ଧନ ଧୀରେ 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 କଥା ଫିକ୍ସ ହଉ ଥରେ। ଧନ ଧୀରେ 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 କଥା ଫିକ୍ସ ହଉ ଥରେ। ମୁଁ ବି ଓକେ, ତୁ ବି ଓକେ, କନଫ୍ୟୁଜନ ନାହିଁ। ତୋ କଟିଂ ହାଇ ଫାଇ ମନ ଥେରୁ ବାଲିରେ ଦିଏ ବାଲି ଉଡ଼େଇ।
ତୋ ଗାଲର କଳା ଜାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ।
ହାଏ ଗାଏସ୍।
Hello guys.
ଆମେ ଆସି ଫାଇନାଲି ତିନି ଭାଇ ପହଞ୍ଚିଗଲୁ। ଦେଖନ୍ତୁ, ତିନି ଭାଇ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ବିନିକେୟୀର ଯେଉଁ ମେନ୍ ଗେଟ୍ରେ ଆମେ ଆସି ପହଞ୍ଚିଗଲୁ। ଆଉ ଏଠି ଦେଖନ୍ତୁ, ଏଠି ବାଇକ୍ ରଖାହେଉଛି, ଟିକେଟ୍ କାଟିକି ରଖିବାକୁ ପଡ଼ୁଛି। ଆମେ ବି ଆସିକି ବାଇକ୍ ରଖିଦେଲୁ। ସେ ସମୟରେ ତ ଭିଡ଼ିଓ କରିପାରିଲି ନାହିଁ ମୁଁ। ଏବେ ଦେଖନ୍ତୁ, ଜାଗାଟା ଭିଡ଼ିଓ କରାହେଉଛି। ଆଉ ଗୋଟେ ମେନ୍ ଗେଟ୍, ଚାଲନ୍ତୁ ଭିତରକୁ ଯିବା।
ଲଭ ହବ ଆମର ଫାଇଭ ଷ୍ଟାର ରେଟିଂ। ଧନ ଧୀରେ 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 ଯୋଡ଼ି ଜମି ଯାଉ ଥରେ।
ଜନ ଧୀରେ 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 ଯୋଡ଼ି ଜମି ଯାଉ ଥରେ। ସୁଇଟ୍ ଫିଲ୍, ସୁଇଟ୍ ଥ୍ରିଲ୍ ଦବ ଝୁମେଇ।
ତୋ ନଜର ସଇ ସଇ ହୃଦୟ ପାହାଳରେ ଦିଏ ହାଳ ବୁଲେଇ।
ତୋ ଗାଲର କଳା ଜାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ।
ଆମେ ଖାଲି ଦର୍ଶନ ପଳେଇବା। ଏପଟେ କଣ ବାଟ ନାହିଁ? ସେଇଠୁ ଆମେ ଏପଟେ। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁଠି ମନ୍ଦିର ଅଛି, ସେ ମନ୍ଦିର ସାଇଡ଼୍ରେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେ। ଆଉ ଏଇଟା ଦେଖିପାରୁଥିବେ ପଛ ବ୍ୟାକଗ୍ରାଉଣ୍ଡଟା। ଏ ଟୋଟାଲ୍ ସେ ଏରିଆରେ ଯାତ୍ରା ସବୁ ମେଳା ବସୁଛି, ବହୁତ ଦୋକାନ ଫୋକାନ ସବୁ ଆସୁଛି ବହୁତ ଜାଗାରୁ। ଆଉ ଏଇଟା ଦେଖିଦିଅନ୍ତୁ, ବିନିକେୟୀ ମାଆଙ୍କ ପୀଠ ଏଇଟା। ଯିଏ ଏଇ ସମୟରେ ବୁଲି ଆସିବ, ଏଇ ଜାଗାରେ ଦର୍ଶନ ଫର୍ଶନ କରିକି ଯିବ ନିହାତି ଦରକାର। ଆଉ ଏପଟ ସାଇଡ଼୍ରେ ମହାନଦୀ ଦେଖିପାରୁଥିବେ, ମହାନଦୀ। ଆଉ ଟୋଟାଲ୍ ଏପଟେ ଏଇଟା ବିନିକେୟୀ ଯାତ୍ରା। ଆଉ ଆମ ଲକି ବାବୁ ବର୍ତ୍ତମାନ ଆସିଯାଇଛନ୍ତି, ବଟ୍ ସେ ସାଙ୍ଗେ ବିନିକେୟୀ ଯାତ୍ରାର ଉପଭୋଗ କରୁଛନ୍ତି ନ କରୁଛନ୍ତି ଜଣା ନାହିଁ, କିନ୍ତୁ ସେ ଫୋନ୍ରେ କଥାବାର୍ତ୍ତା ହେଇକି ଉପଭୋଗ କରୁଛନ୍ତି।
ଚାଲନ୍ତୁ ମନ୍ଦିର ଭିତରକୁ ଟିକେ ଯାଇ ମାଆଙ୍କୁ ଟିକେ ଦର୍ଶନ କରି ପଳେଇ ଆସିବା, କାହିଁକିନା ଯେହେତୁ ଆମେ ବିନିକେୟୀ ଯାତ୍ରା ଦେଖିବା ପାଇଁ ଆସିଛେ, ତା ସହିତ ମାଆଙ୍କୁ ବି ଦର୍ଶନ କରିବା ନିହାତି ଦରକାର। ଦର୍ଶନ କରି ସାରିଲା ପରେ ପୁଣି ଯାଇକି ମେଳାଟା ବୁଲିଦେବା, ମେଳାଟା କେଉଁ ଭଳି। ଚାଲନ୍ତୁ ଯିବା।
ଫାଇନାଲି ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ, ମେଳା ଭିତରକୁ। ଚାଲନ୍ତୁ ଦେଖିବା ମେଳା ଭିତରଟା କ'ଣ ସବୁ ଆଜି କେମିତି କ'ଣ ଅଛି। ମେଳା ଭିତରଟା ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖିବି। ଇଏ ହେଉଛି ବିନିକେୟୀ ବାଲିଯାତ୍ରା। ସନ୍ଧ୍ୟା ପୂର୍ବର ଦୃଶ୍ୟଟା ଏଇଭଳିଆ ଦେଖାଯାଉଛି।
ଦେଖନ୍ତୁ ଗାଏସ୍, ପବନ ହେଉଥିବାରୁ ଲୋକ ଟିକେ ପଳେଇ ଯାଇଛନ୍ତି।
ସବୁ ଝିଅଙ୍କ ଗୋଟିଏ ରୋଗ, ତାଙ୍କ ଅଗରେ ତାଙ୍କରି ରାଗ। ଆରେ ଛୁଁ ଛୁଁ ଦେବେ ଠେଲି।
କିଛି ନାହିଁ।
ଚୁକି ଗାଲି ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ, ମୋ ବୋପାଲୋ, ମୋ ବୋପାଲୋ। ଆଲୋ ଚଗଲି, ରାଗ ତ ନାଲି, କଥା ବନ୍ଧୁକ ଗୁଳି, ମୋ ବୋପାଲୋ, ମୋ ବୋପାଲୋ। ସବୁ ଝିଅଙ୍କ ଗୋଟିଏ ରୋଗ, ତାଙ୍କ ଅଗରେ ତାଙ୍କରି ରାଗ, ଆରେ ଛୁଁ ଛୁଁ ଦେବେ ମୋ ବୋପାଲୋ।
କାହିଁ ଗଲା? ଲୋକ ଟିକେ ନାହିଁ। ଗୋଟେ ସାଇଡ୍ ଚାଲିଛି, ଗୋଟେ ଫୋନ୍ ଗୋଟେ ସାଇଡ୍।
ଚୁକି ଗାଲି ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ।
କିଛି ନାହିଁ, 500 ଟଙ୍କା କରିଯାଉଛି।
ଲୋକ ବାହା ହେଇକି ଝିଅ ପୁଅ ଜନ୍ମ କଲେଣି ଶଳା ମୁଁ।
ମାଫିଆ। ମାଫିଆ ପାଟି ନାହିଁ।
ସବୁ ଝିଅଙ୍କ ଗୋଟିଏ ରୋଗ, ତାଙ୍କ ଅଗରେ ତାଙ୍କରି ରାଗ, ଆରେ ଛୁଁ ଛୁଁ ଦେବେ।
ୟା। ଷ୍ଟପ୍।
ହାଏ ଗାଇସ୍, ବର୍ତ୍ତମାନ ମେଳା ପଛପଟେ ଆମେ ଆସି ପହଞ୍ଚିଛୁ। ଆଉ ଏଠି ଦେଖନ୍ତୁ, ଚାରିଧାରେ ମରୁଭୂମି ଭଳିଆ ବାଲି ପଡ଼ିଛି, ବଟ୍ ଏଠୁ ମନ୍ଦିରର ଦୃଶ୍ୟ ଦେଖନ୍ତୁ, ପୁରା ପାହାଡ଼ ଉପରେ ମନ୍ଦିର। ଆଉ ଏଠୁ ଟୋଟାଲ ଯାତ୍ରାର କ୍ଲାଇମେଟଟା ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ଏଠୁ ପୁରା ଦେଖନ୍ତୁ କେତେ ବଡ଼ ପାହାଡ଼ ଅଛି, ସେ ପାହାଡ଼ ଉପର ଭାଗରେ ମନ୍ଦିର। ଏଠି ଯେଉଁ ଏ ଟେଣ୍ଟ ମରା ହେଇଛି, ଟେଣ୍ଟ ଛେକି ହେଇଛି, ମନ୍ଦିର ଦେଖାଯାଉନି। ଏବେ ଦେଖିପାରୁଥିବେ, ସେଟା ସେପଟେ ମନ୍ଦିର ଅଛି। ଆଉ ଟୋଟାଲ ଯାତ୍ରାଟା ଏଇଭଳିଆ ଅଞ୍ଚଳରେ। ଆଉ ଏପଟେ ତ ଦେଖିପାରୁଥିବେ ମହାନଦୀ ଅଛି। ଆମ ଲିକୁ ଦେଖନ୍ତୁ, ଗୋଟେ ହିରୋ ପୋଜିସନରେ ଠିଆ ହେଇଯାଇଛି, ହାଇ ହାଇ କହୁଛି। ହଁ, ଆଉ ଏପଟେ ଆମ ଲକି। ଏବେ ଚାଲନ୍ତୁ ଯାତ୍ରା ପଟେ ଯିବା। ଆକ୍ଚୁଆଲି ବହୁତ ଜୋରରେ ପବନ ହେଉଛି, ବହୁତ ଜୋରରେ। ସେଥିପାଇଁ ଆମେ ତିନି ଜଣ ଯାକ ଯାଉଛୁ, ତିନି ଭାଇ ଯାକ ବୁଲୁଛୁ ଏମିତି। କାହିଁକି ଦୋକାନ ବାଡ଼ି ପ୍ରାୟ ଏବେ ବନ୍ଦ କରୁଛନ୍ତି, କାହିଁକି ପବନ ବହୁତ ଜୋରେ ହେଉଛି, ବାଲି ଉଡ଼ୁଛି ନା, ଦୋକାନ ବାଡ଼ି ବନ୍ଦ କରୁଛନ୍ତି ପ୍ରାୟ। ଦେଖନ୍ତୁ, ଆକାଶରେ ଚକ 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 ମେଘ କରୁଛି। ମେଘ ଟିକେ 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 ବର୍ଷା ବି ହେଉଛି। जाने तू ये ଦେଖନ୍ତୁ, ଯେମିତି ବର୍ଷା ହେଉଛି ଏବେ ଅଳ୍ପ ଅଳ୍ପ, ତାପରେ ପବନ ହେଉଛି, ଯାହାଫଳରେ ଲୋକ ଯିଏ ଯେଉଁଟା ଆସିଲେ ସବୁ ରିଟର୍ଣ୍ଣ ଚାଲିଗଲେଣି। ତାପରେ ଦ୍ୱିତୀୟ କଥା ହେଉଛି, ଏବେ ଜାଣିଥିବେ ଯେମିତିକି ମାନେ ଡ୍ରାଇଭର ସଂଘଙ୍କର ବି ମାନେ ଷ୍ଟ୍ରାଇକ୍ ଚାଲିଛି। ଷ୍ଟ୍ରାଇକ୍ ପାଇଁ ବି ବହୁତ ଗାଡ଼ି ଫାଡ଼ି ଆସିପାରୁନାହିଁ, ଯାହାଫଳରେ ଯେଉଁମାନେ ବାଇକ୍ରେ ଆସିଥିଲେ ବି ଏବେ ବର୍ଷା ପାଇଁ ପଳାଉଛନ୍ତି।
ଦେଖନ୍ତୁ, ସବୁ ଦୋକାନ ଫୋକାନ ସବୁ ବନ୍ଦ କଲେଣି। ଏସବୁ ଦେଖିପାରୁଥିବେ, ସବୁ ପାଲ ଫାଲ ମାନେ ବନ୍ଦ ହେଇକି ଖାପିକି ରହିଲେଣି। ଆଉ ଏଠି ଦେଖ, ଏଠୁ ଏଇଟା ମନ୍ଦିର ଯେଉଁ ଦେଖିପାରୁଥିବେ, ଲାଇଟ୍ ଜଳୁଛି ଯେଉଁଟା, ସେଠିକି ଲୋକ ଯାଉଛନ୍ତି ସିଢ଼ି ଦେଇକି ଦର୍ଶନ କରିବା ପାଇଁ। ମୁଁ ଜୁମ୍ କରିକି ଦେଖାଉଛି ଏ ଜାଗାରୁ କେମିତି ଦେଖାଯାଉଛି। ଏଟା ହେଉଛି ମନ୍ଦିର। ଏବେ ବର୍ଷା ହେଉଛି, ମୋ କ୍ୟାମେରାରେ ବି ପାଣି ପଡ଼ିଗଲାଣି, ତେଣୁ କ୍ଲିୟର ଆସୁନାହିଁ।